କେରଳରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ପାଲକ୍କଡ଼ ଜିଲ୍ଲାର ବଡ଼ାକେଞ୍ଚେରୀରେ ଟୁରିଷ୍ଟ ବସ୍ KSRTC ବସ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ 38 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଏର୍ଣ୍ଣାକୁଲମ ଜିଲ୍ଲାର ବାସିଲିୟସ ବିଦ୍ୟାନିକେତନର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ନେଇ ବସ୍ ଉଟି ଯାଉଥିଲା। ତେବେ ଇଏ ବଡ଼ ଧରଣର ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। କେରଳରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 9 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, 38 ଏବେ ବି ଆହତ ହୋଇଛନ୍ତି। ପାଲକ୍କଡ଼ ଜିଲ୍ଲାର ବଡ଼ାକେଞ୍ଚେରୀରେ ଟୁରିଷ୍ଟ ବସ୍ KSRTC ବସ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହତ 38 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଧକ୍କା ହେଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଇଏ ବଡ଼ ଧରଣର ଦୁର୍ଘଟଣା। 9 ଜଣଙ୍କର ମୃତ୍ୟୁ ହୋଇଛି, 38 ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ରହୁଛି କି ଏର୍ଣ୍ଣାକୁଲମ ଜିଲ୍ଲାର ବାସିଲିୟସ ବିଦ୍ୟାନିକେତନର ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ନେଇ ବସ୍ଟି ଉଟି ଯାଉଥିଲା।